ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଆଜି ଜମ୍ମୁ କାଶ୍ମୀରକୁ ନେଇ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ଜଣାପଡ଼ିଛି। ଜାମ୍ମୁ କାଶ୍ମୀରର ସ୍ଥିତି ସ୍ୱାଭାବିକ କରିବାକୁ ବିଶେଷ କରି ଏହି ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ବୈଠକରେ କାଶ୍ମୀର ପାଇଁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ମୋଦି ସରକାର। ସରକାର ଜାମ୍ମୁ କାଶ୍ମୀରରେ ରୋଜଗାର ଓ ଭିତ୍ତିଭୂମି ନିର୍ମାଣ କରି ନୂଆ ଜାମ୍ମୁ କାଶ୍ମୀର ଅୟମାରମ୍ଭ କରିବାକୁ ଚାହୁଁଥିବାରୁ ଆଜିର କ୍ୟାବିନେଟ୍ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କୁହାଯାଇଛି। କାଶ୍ମୀର ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କର ୟୁ ଟର୍ନ। କାଶ୍ମୀର ସ୍ଥିତି ପ୍ରସଙ୍ଗରେ ଦେଶ ଏକଜୁଟ ହୋଇଥିବା କଥା ସ୍ପଷ୍ଟ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ତାଙ୍କ ଟ୍ୱିଟର ପେଜ୍ରେ ଲେଖିଛନ୍ତି କି ପାକିସ୍ତାନ ହେଉଛି ଆତଙ୍କବାଦର ମୁଖ୍ୟ ସହଯୋଗକାରୀ। ଏହାସହ କାଶ୍ମୀର ପ୍ରସଙ୍ଗରେ କୌଣସି ପଡ଼ୋଶୀ ରାଷ୍ଟ୍ରର ସହଯୋଗ କରିବାକୁ ସେ ନାପସନ୍ଦ କରିଛନ୍ତି। ସେ ଆହୁରି କହିଛନ୍ତି କି ଆତଙ୍କବାଦର ମୁଖ୍ୟ ସହଯୋଗୀ ଭାବେ ବିଶ୍ୱବିଦିତ ପାକିସ୍ତାନର ପ୍ରେରଣା ଓ ସମର୍ଥନ ପାଇଥିବାରୁ ଜାମ୍ମୁ କାଶ୍ମୀରରେ ହିଂସାକାଣ୍ଡ ଘଟୁଛି। ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରେ ବେସ୍ କ୍ୟାମ୍ପ କରିବାକୁ ଯୋଜନା କରୁଛି ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଇ ତୋଇବା। ବେସ୍ କ୍ୟାମ୍ପ ପ୍ରତିଷ୍ଠା ପରେ ଭାରତରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରିଛି ବୋଲି ସୂଚନା ଦେଇଛି ଭାରତୀୟ ଗୁଇନ୍ଦା ବିଭାଗ। ଗୁଇନ୍ଦା ବିଭାଗ ଆହୁରି ସୂଚନା ଦେଇଛି ଯେ ଏହି ଆକ୍ରମଣ ଯୋଜନା କିଛି ମାସ ତଳୁ ଆରମ୍ଭ କରିଛି ଲସ୍କର ଇ ତୋଇବା। ଏଥିପାଇଁ LET ଆତଙ୍କବାଦୀମାନେ ବାରାଣାସୀ ଗସ୍ତରେ ଆସି କେତେକ ଅଞ୍ଚଳରେ ବୁଲି ଦେଖିଛନ୍ତି। ସୂଚନା ମିଳିବା ପରେ ସୁରକ୍ଷା ବିଭାଗ ତରଫରୁ ବେସ୍ କ୍ୟାମ୍ପ ଠାବ କରିବାକୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଏହାସହ ତିନି ପଥରେ ଯାତାୟାତ କରୁଥିବା ସବୁ ଗାଡ଼ି ମୋଟରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାର ଓ ଏସ୍ୟୁଭି କମ୍ପାନୀ ରେନୋର ନୂଆ ଗାଡ଼ି ଟ୍ରାଇବରକୁ ଆଜି ଲଞ୍ଚ କରାଯିବ। ଟ୍ରାଇବରକୁ ଭାରତ ଓ ଫ୍ରାନ୍ସର ରେନୋ ଟିମ୍ ମିଳିତ ଭାବେ ଭାରତୀୟ ମାର୍କେଟ ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରିଛନ୍ତି। ଏହି କାରଟି ସାତଟି ସିଟ୍ ବିଶିଷ୍ଟ ଥିବାବେଳେ ଭାରତୀୟ ବଜାରରେ ଏହାର ମୂଲ୍ୟ 5.3 ଲକ୍ଷରୁ 8 ଲକ୍ଷ ମଧ୍ୟରେ ରହିବ। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିଠାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି ସିନ୍ଧ୍ରିମାଲାର ଜୟରାମ କବାସୀ ଓ ଆହତ ଯବାନ ଜଣକ ରାମ ଦୁରୁଆ। ଦୁରୁଆଙ୍କୁ ଚିକିତ୍ସା ନିମନ୍ତେ ଏୟାର ଆମ୍ବୁଲାନ୍ସ ଯୋଗେ ବିଶାଖାପାଟଣା ନିଆଯାଇଛି। ବଣ୍ଡାଘାଟି ପାଟନାଗୁଡ଼ା ଜଙ୍ଗଲରେ ମାଓ କ୍ୟାମ୍ପ ଥିବା ସୂଚନା ପାଇ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।